100 ଦିନର ରିପୋର୍ଟ କାର୍ଡକୁ ଧରି ବୁଲୁଛନ୍ତି ମୋହନ ସରକାର। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ହେବା ପରେ ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ଆସିଛି ବ୍ୟାପକ ପରିବର୍ତ୍ତନ। ରାଜ୍ୟର ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଭେଟି ଦେଇଛନ୍ତି ମୋହନ ସରକାର। ଏହାପରେ ଶରଧାବାଲିରେ ନିଜର ବିଜୟ ଉତ୍ସବ ପାଳନ କରିସାରିବା ପରେ ନିଜର ଜନ୍ମମାଟି ତଥା କେଉଁଝରକୁ 3 ଦିନିଆ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ବିରୋଧୀ ଶିବିରରେ କଡ଼ା ସମାଲୋଚନା କରାଯାଇଛି। ରାଜଧାନୀରେ ଜଣେ ମହିଳାଙ୍କୁ ଥାନା ଭିତରେ ଏଭଳି ଅସଦାଚରଣ କରାଯିବା ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ସାଧାରଣ ଜନତାଙ୍କ ଠାରୁ ଯେ ରାଜନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରତିବାଦ କରି ଆନ୍ଦୋଳନ କରୁଛନ୍ତି, କିନ୍ତୁ ଚୁପ୍ ବସିଛନ୍ତି ରାଜ୍ୟ ସରକାର। ଘଟଣା ତୀବ୍ରତର ରୂପ ନେବା ପରେ ଉପମୁଖ୍ୟମନ୍ତ୍ରୀ ଏମ୍ସ ଯାଇ ପୀଡ଼ିତାଙ୍କୁ ଭେଟିଥିଲେ ଏବଂ ରାଜ୍ୟ ସରକାର ଏ ଦିଗରେ ଦୋଷୀକୁ ଉଚିତ ଦଣ୍ଡ ବିଧାନ କରିବେ ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ। ପରନ୍ତୁ ଖୋଦ୍ ରାଜଧାନୀର ଏହି ଭୟଙ୍କର ଘଟଣାକୁ ନେଇ ମୁହଁ ଖୋଲି ନାହାନ୍ତି। ଅନ୍ୟପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରେସମିଟ୍ ଜରିଆରେ ରାଜ୍ୟ ସରକାର ଏ ଦିଗରେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। କିନ୍ତୁ ସମସ୍ତଙ୍କ କଥାକୁ ଫୁ କରି ନିଜର ବିଜୟ ଉତ୍ସବ ମନାଇବାରେ ମସଗୁଲ ଅଛନ୍ତି ମୋହନଙ୍କ ସରକାର। ଗାଁ ଗାଁ ବୁଲି ନିଜ ଦଳକୁ ସୁଦୃଢ଼ କରୁଛନ୍ତି, କିନ୍ତୁ ରାଜ୍ୟର ସମସ୍ୟା ଦିଗରେ ଆକ୍ସନ ନେଉନାହାନ୍ତି। ଭରତପୁର ଥାନା ମାମଲାରେ ଆଇଆଇସି ଦୀନକୃଷ୍ଣ ମିଶ୍ର ଓ 4 ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି ସତ, କିନ୍ତୁ ଆଇଆଇସିଙ୍କୁ ଗିରଫ ଦାବି ପ୍ରସଙ୍ଗ ରାଜ୍ୟରେ ଜୋର ଧରିଛି। ଏ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ବିରୋଧୀ। ତେବେ ଏ ଦିଗରେ ସକ୍ରିୟ ନଥିବା ମୋହନ ସରକାର କେବେ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ଦେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।